ଖୁଣ୍ଟା ଦେବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ନଜର ରଖିବେ। ଖୁଣ୍ଟା ଦେବା, ଖୁଣ୍ଟା ଦେବା ଅର୍ଥ କଣ ନା ନିନ୍ଦା ଦେବା। ନିନ୍ଦା କରିବାଟାକୁ ଆମେ କଣ ନା ଖୁଣ୍ଟା ଦେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଶାଶୁମାନେ ବୋହୂକୁ ପ୍ରତି କଥାରେ ଖୁଣ୍ଟା ଦେବା ଅଭ୍ୟାସ ଛାଡ଼ିବା ଉଚିତ। ଖୁଣ୍ଟା ଦେବା ମାନେ ସବୁ କଥାରେ ଗୋଟେ ଦୋଷ ଦବା, ମାନେ ଯାହା ବି ହେଲା ଏଇ ଦୋଷଟା ଯଦି ଆମେ ଗୋଟେ ଲୋକକୁ ଦବା, ଦେନ୍ ଆମେ ତାକୁ କଣ ନା କଣ ଖୁଣ୍ଟା ଦେବା। ଦେନ୍ ଆସିଲା କଣ ଗାଉଁ ଗାଉଁ ହେବା। ଗାଉଁ ଗାଉଁ ହେବା ଅର୍ଥ କଣ ନା ବିରକ୍ତି ହେବା। ଏମିତି ବିରକ୍ତ ହେଇକି ଲୋକମାନେ ପାଟି କରନ୍ତିନି, ଏମିତି ସେଇ ହିସାବରେ ଗାଉଁ ଗାଉଁ ହେବା। ଗାଉଁ ଗାଉଁ ହେବା କଣ, ତାକୁ ବାକ୍ୟରେ ବ୍ୟବହାର କରି ଦେଖିବା। ଗୌରାଙ୍ଗ ବାବୁଙ୍କର ସବୁବେଳେ ତଳିଆ କର୍ମଚାରୀଙ୍କ ଉପରେ ଗାଉଁ ଗାଉଁ ହେବାଟା ସ୍ୱଭାବ। ଓକେ, ସବୁବେଳେ ତଳିଆ କର୍ମଚାରୀଙ୍କ ଉପରେ ଏମିତି ତାଙ୍କ ଉପରେ ସବୁବେଳେ ବିରକ୍ତ ହେବା ବା ଚିଡଚିଡି ହେବାଟା ତାଙ୍କର ସ୍ୱଭାବ। ଦେନ୍ ଆମର ଆସିଲା ଗାଲରେ ହାତ ଦେବା। ଗାଲରେ ହାତ ଦେବା ଅର୍ଥ କଣ ନା ଚିନ୍ତା କରିବା। ଏଟା ସମସ୍ତେ ଆମେ ଜାଣିଛନ୍ତି, ଆମେ ଯେତେବେଳେ କିଛି ଚିନ୍ତା କରୁଥାଉ।